ନମସ୍କାର ଦର୍ଶକ ବନ୍ଧୁ, ଶୁଭ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷ 2024-25 ଯାତ୍ରା ଋତୁରେ ତାର କେଉଁ କେଉଁ ନାଟକ ପରିବେଷଣ କରିବ ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲ ଶୁଭ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ଯାତ୍ରା ଟିକିନିଖି ଖବର ଜାଣିବା ପାଇଁ। ଜୟ ଜଗନ୍ନାଥ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2024-25 ଯାତ୍ରା ଋତୁରେ ତାର ପ୍ରଥମ ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ରଚନା ସୁଶ୍ରୀ ସଙ୍ଗୀତା, ନିର୍ଦ୍ଦେଶନା କିଶୋର ଖଣ୍ଡୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ତାର ପ୍ରଥମ ନାଟକର ଫାଇନାଲ ବିଜିଏମ୍ ସରିସାରିଛି। ଏବେ ତାର ଦ୍ୱିତୀୟ ନାଟକ ତୋର ମୋର କଥା ହେବା ଚୁପଚାପ। ତୋର ମୋର କଥା ହେବା ଚୁପଚାପ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମୀରମୋହନ। ଦ୍ୱିତୀୟ ନାଟକର ଆଖଡ଼ା ପରେ ଫାଇନାଲ ବିଜିଏମ୍ ମଧ୍ୟ ସରିସାରିଛି। 2024-25 ଯାତ୍ରା ଋତୁରେ ସେଇ ହାଇଲାଇଟ୍ ନାଟକ ଯାହା 2022-23 ଓ 23-24 ଯାତ୍ରା ଋତୁରେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିଲା ନାଟକ ଅଧା ରାତିର ସାଥୀ, ପୁଣି ଥରେ ସେହି ନାଟକ 2024-25 ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବେଷଣ କରିବ। ପରେ ପରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଆଉ ଏକ ନାଟକ ଜହ୍ନ ରାତିର ଝଡ଼, ୟୁନିକ୍ ପ୍ରଦୀପ ବେହେରାଙ୍କର ଜହ୍ନ ରାତିର ଝଡ଼ ନାଟକ ପରିବେଷଣ କରିବ ବୋଲି ସୂଚନା ମିଳିଛି। ଏମିତି ଯାତ୍ରା ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।